ସାପ କାମୁଡ଼ାରେ ଜଣେ ମହିଳାଙ୍କର ଜୀବନ ଯାଇଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଦୋରାଗୋଡ଼ା ପଞ୍ଚାୟତର ବନଗୁଡ଼ା ଗ୍ରାମରେ। 55 ବର୍ଷୀୟା ମହିଳା ବିମଲା ପାମିଆଙ୍କ ସାପ କାମୁଡ଼ାରେ ଜୀବନ ଚାଲିଯାଇଛି। ବିମଲାଙ୍କୁ ହରାଇ ପୁରା ପରିବାର ଏବେ ଭାଙ୍ଗି ପଡ଼ିଛି। ସକାଳୁ ସକାଳୁ ବିମଲା ଝାଡ଼ୁ କରିବା ସମୟରେ ସତେ ଯେମିତି ଯମ ନେଇଯିବା ପାଇଁ ତାଙ୍କୁ ଅନାଇ ବସିଥିଲା। ଆଉ ସେ ଜାଣିନଥିଲେ ଆଜି ତାଙ୍କର ହୋଇଯିବ ଶେଷ ସକାଳ। ହେଲେ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ତାଙ୍କର ଜୀବନ ଚାଲିଯାଇଛି ଆଉ ପରିବାରକୁ ଅନେକ ଦୁଃଖ ଦେଇଯାଇଛି। ସାପ ଯେତେବେଳେ ପାଖକୁ ଆସିଥିଲା, ମହିଳା ଜଣକ ଜାଣିପାରିନଥିଲେ ଆଉ ଡାହାଣ ଗୋଡ଼ ବୁଢ଼ା ଆଙ୍ଗୁଳିରେ କାମୁଡ଼ି ଦେଇଥିଲା। ଦାଣ୍ଡ ଦୁଆର ଓଳାଇବା ସମୟରେ ସାପ ତାଙ୍କୁ ଚୋଟ ମାରିଥିଲା ଆଉ ସଙ୍ଗେ ସଙ୍ଗେ ସେ ଅଚେତ ହୋଇଯାଇଥିଲେ। ପରେ ବୈପାରିଗୁଡ଼ା ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ଆସି ଦେଖିଲା ବେଳକୁ ତାଙ୍କର ଆଉ ଜୀବନ ନାହିଁ। ଡାକ୍ତରଖାନା ପରିସରରେ ଗାଁ ଲୋକଙ୍କ ଭିଡ଼ ଲାଗି ରହିଥିଲା। ଏବେ ସ୍ୱାମୀ ଓ ପିଲାଛୁଆକୁ ଛାଡ଼ି ସେ ଆରପାରିକୁ ଚାଲି ଯାଇଛନ୍ତି। ତେବେ ଏଭଳି ଦୁଃଖଦ ଖବର ସ୍ଥାନୀୟ ଅଞ୍ଚଳରେ ସ୍ତବ୍ଧ କରିଦେଇଛି। ଗାଁ ଲୋକେ ବି ଦୁଃଖରେ ମର୍ମାହତ ହୋଇପଡ଼ିଛନ୍ତି। କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।